ୟା ପରଠାରୁ ତୋର ଆଉ କୋଉଥିରେ ଅସୁବିଧା ରହିବନି।
ତାଙ୍କ ପାଟିର ମୁହଁରେ ସାମାନ୍ୟ ସଙ୍ଗୀତ ଜାଣି ମଧ୍ୟ ଅମ୍ବିକା ବାବୁ ତାଙ୍କ ଭଉଣୀକୁ ମୋ ଘରକୁ ବୋହୂ କରି ପଠେଇଲେ। ଏ କଥାଟା ସତ ନା ସ୍ୱପ୍ନ?
ହାତ ଡ୍ୟାସ, ତୁ କ୍ୟା କହୁ ରେ? ଆରେ, ଏ କଥାଟା ଏକଦମ ସତ୍ୟ। ଆଉ ତୁ ତ ଜାଣିଛୁ, ଅମ୍ବିକା ବାବୁ ସାକ୍ଷାତ ଦୟାର ଉଦାର। ଜଗନ, ଏ ଘରକୁ ଲକ୍ଷ୍ମୀ ଠାକୁରାଣୀ ଆସୁଛନ୍ତି ରେ। ହଁ।
ଧନୀ ଘର ଝିଅ ହେଇନଥିଲେ ଆମେ କଣ ଗ୍ରହଣ କରିନଥାନ୍ତୁ? ତା ଛଡ଼ା ଆମ ରୋହନ ଚଏସ୍ କେବେ ବି ଖରାପ ହେଇନଥିବ।
କିନ୍ତୁ ସେ ଗରିବ ଘରେ ଚଳିପାରିବ ତ?
ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି, ମୁଁ ଅଛି ନା।
ପୁରା ଘରଣୀ ନମ୍ବର ୱାନ୍ ଆଉ କଣ? ହେଇଟି ମା, ତୋ ଉପରେ ମୋର ପୁରା ବିଶ୍ୱାସ ଅଛି। ଆଉ ହେଇଟି ତୁ ଦମରେ ଫୁଲ ଲାଗି ପଡେ।
କାକା, ସେ ମୋ ସାନ ଯା ନୁହେଁ, ସେ ହଉଛି ମୋ ସାନ ଭଉଣୀ। ଓଡ଼ିଆ ଘରର ବୋହୂ ହିସାବରେ ଚାଲି ଚଲଣି ଶଙ୍ଖଲା ସବୁ ଶିଖେଇଦେବି।
ହଁ, ସେ କଥା କାକା, ତମକୁ କିଏ ପାରିବ?
କିନ୍ତୁ ବାପା ଜଗନ, ଗୋଟେ ଅଛି।
ସେ ପୁଣି କଣ?
ଆଜି ବାହାଘରଟା ସରିଲା ବୋଲି ସିଏ ବୁଲିବାକୁ ଏ ଘରକୁ ଆସୁଛି, କିନ୍ତୁ ଚତୁର୍ଥୀ ଭୋଜିଟା ସେଇଠି ହବ।
ଇଏ କେମିତି କଥା?
ଇରେ ପାଗଳା, ଆରେ ଏତେ ଟଙ୍କା ଖର୍ଚ୍ଚ କରି ତୁ ଏ ଗାଁ ଭାଇକି ଭୋଜି ଦେଇପାରିବୁ? ହଁ? ସବୁ କଥା ଅମ୍ବିକା ବାବୁ ବୁଝିବେ, ସେଇଠି ହବ। ହଁ।
ମୋ ଭାଇର ଚତୁର୍ଥୀ ଭୋଜି ମୋ ଦୁଆରେ ନ ହୋଇ ତୋ ଶ୍ୱଶୁର ଘର ଦୁଆରେ ହବ, ଏ କଥାଟା ଗାଁ ଲୋକେ ଜାଣିଲେ କଣ କହିବେ?
ଆତ ଡ୍ୟାସ, ତୁ କ୍ୟା କହୁ ରେ? ଆରେ, ଗାଁ ଲୋକଙ୍କଠୁ ତତେ ମିଳିବ କଣ? ଆରେ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ନୂଆ ପୋଷାକ, ନୂଆ ଶାଢୀ ପିନ୍ଧି ବାବୁ ବାବୁଆଣୀ ପରି ହାତକୁ ହଲେଇ ହଲେଇ ଯିବ, ଆରେ ଭୋଜି ଖାଇବ। ଏଇଠି ବାପା, ଆଉ ବର କନ୍ୟାକୁ ଆଶୀର୍ବାଦ କରିବ, ତାପରେ ଯାଇ ଆସିବ ନା।
କିନ୍ତୁ କାକା।
ପୁଣି କିନ୍ତୁ ମାନେ କଣ କି? ଏଇଠି ବାପା ଜଗନ, ଖାଲି ଅପେକ୍ଷା କର। ଏ ଘର ତୋର ଶ୍ରୀମନ୍ଦିର ହେଇଯିବ ରେ। ଅପେକ୍ଷା କରେ। ଆଉ ଖାଲି ଗୋଡ଼ ଉପରେ ଗୋଡ଼ ପକେଇ ବସି ଆଉ ହୁକୁମ ପରେ ହୁକୁମ ଖାଲି ତ ଦେଇ ଚାଲିବ। ଏଇ ତ ଗାଡ଼ି ଆସି ପହଞ୍ଚିଗଲା। ଏଇଠି ବାପା ଜଗନ, ଏ ମା, ମୁଁ ଏଥର ଆସୁଛି। ହେଲା, ହଉ।
ମତେ କାହିଁକି ଭାରି ଡର ଲାଗୁଛି ଲୋ ଯମୁନା। ମୋ ଭାଇକୁ ସେମାନେ ମୋ ଠାରୁ ଛଡ଼େଇ ନେଇଯିବେ।
ସେମିତି କାହିଁକି ଭାବୁଛ? ରକ୍ତ ଠାରୁ ରକ୍ତକୁ କଣ କିଏ କେବେ ଅଲଗା କରିପାରେ?
ଭାଇ, ମୁଁ ବିଫଳ ହେଇଯାଇଛି ଭାଇ। ପରିସ୍ଥିତିରେ ପଡ଼ି ମୁଁ କାହାକୁ କିଛି ନ ଜଣେଇ ଏସବୁ କରିଛି।
ହଉ ହେଲା, ହେଲେ ନୂଆ ବୋହୂଟାକୁ ବାହାରେ ଠିଆ କରେଇ ଦେଇ ତମେ ଚାଲି ଆସ। ଯାଅ, ତାକୁ ଘର ଭିତରକୁ ଡାକି ଆଣ।
କି ବୁଦ୍ଧି ଯେ ତୋର! ଆମକୁ ନ ଜଣେଇ ବାହାରି ଗଲୁ, ପୁଣି ବୋଉକୁ ଦାଣ୍ଡ ମଝିରେ ଠିଆ କରିଦେଇ ଏଠି ଆସି ସଫେଇ ଦଉଛୁ। ଏ ଯମୁନା, ଆରେ ତମେ ନହେଲେ ଯାଅ।
ନାଇଁ ଭାଇ, ମୁଁ ଡାକି ଦଉଛି। ନୀଳା, ନୀଳା, ଆରେ ଭିତରକୁ ଆସ।
ହଟାଅ! ସାବନ କି ଘଟା। କଣ କହିଲ? ଭିତରକୁ ଆସ। ଆସ ଛେନାଗୁଡ଼।
ଆରେ ବା, ଏ ବଣ ମଣିଷ ଗୁଡାକ ପୁଣି କିଏ?
ଆରେ ତମେ କାହା ଘରକୁ ଯାଉଛ? ଆରେ ସେ ପରା ମୋ ଭାଇ ଭାଉଜ। ଯାଅ, ତାଙ୍କ ପାଦ ଧୂଳି ନିଅ।
What?
ଯାଅ କହୁଛି ବା।
ମୁଁ ପୁଣି ଏମାନଙ୍କ ପାଦ ଧୂଳି ନେବି? ଆରେ ରୋହନ, ତମେ ସିନା ପାଠ ପଢି ଡକ୍ଟର ହେଇଗଲା, ବଟ୍ ତମ ମୂର୍ଖାମିଟା ଆଜି ପର୍ଯ୍ୟନ୍ତ ଯାଇନି। ଆରେ ବାବା, ମୁଁ ଯଦି ଏମାନଙ୍କ ପାଦ ଛୁଇଁ ମୁଣ୍ଡିଆ ମାରେ, ତାଙ୍କ ପାଦରେ ଥିବା ଜୀବାଣୁଟା ମୋ ଦେହକୁ ଚାଲି ଆସିବ।
ଏକଦମ ଠିକ। ହେଲେ ତମ ଦେହରେ ସେ HIV ଭୂତାଣୁ ନଥିବ, ସେ କଥାଟା କିଏ କହିବ? ଆରେ ଏ ଘରେ ମିଳାମିଶା କଲେ ତମ ଦେହର HIV ଭୂତାଣୁଟା ଏ ପରିବାରକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦବ।
ଜୀବନ, ତମେ?
ନୀଲ, ତମେ କଣ ଜୀବନକୁ ଆଗରୁ ଚିହ୍ନିଛ?
ନା ନା, ନାଇଁ, ମାନେ ଆରେ ତମେ ତ ମତେ ନିଜେ କହିଥିଲ କି ତମ ସାନ ଭାଇଙ୍କ ନାଁ ଜୀବନ ବୋଲି।
ନାଇଁ ତ, ମୋ ପରିବାର ବିଷୟରେ ମୁଁ ତମକୁ କେବେ କିଛି କହିନି।
ଆରେ ଭାଇ, କହୁ କି ଲୋକ, ତମେ ମୋ ନାଁଟାକୁ ଏଯାଏ ଭୁଲିନ, ସେଥିପାଇଁ ଧନ୍ୟବାଦ।
ଆରେ ତୁ କଣ ଡେଣା ଭାଉଜକୁ ଆଗରୁ ଚିହ୍ନୁଥିଲୁ?
ଏମିତି ଖେଳାଳିକୁ କିଏ ଏତେ ଶୀଘ୍ର ଭୁଲିଯିବ? ଆରେ ଆମ କଲେଜର ଖେଳରେ ନମ୍ବର 1 ଖେଳାଳି, ତାକୁ କଣ ଭୁଲିଲେ ହବ?
ଓ, ତା ମାନେ ତମେ ଦୁହେଁ କ୍ଲାସମେଟ୍।
ହଁ, ଆମେ ଦୁହେଁ କ୍ଲାସମେଟ୍।
କଣ ଭାଉଜ, ବଡ ଭାଇ ଆଉ ଭାଉଜଙ୍କ ପାଦ ଧୂଳି ନବ ନା HIV test କରି ଆସିବ?
ତା ମାନେ ତମେ କଣ ମତେ ଧମକ ଦଉଛ?
ଧମକ ନୁହେଁ, ଜମା ଧମକ ନୁହେଁ। ଓଡ଼ିଆ ଘରର ରୀତିନୀତି ପରମ୍ପରା ତମକୁ ବୁଝେଇ ଦଉ।
ଆଚ୍ଛା, ମୁଁ ଯଦି ପାଦ ଧୂଳି ନ ନିଏ?
ସିଧା ଟେଣା ଧରି ଏ ଘରୁ ବାହାର କରିଦେବେ।
ଭକୁଆ ଭଳି ଏଠି ଅନେଇଛ। ତମକୁ ଦେଖାଯାଉନି ସେ ଇଡିଅଟ ମତେ କେମିତି କହୁଛି?
ଜୀବନ, ପରିବାର ସୀମା ଟପି ଯାଉଛୁ। ଆରେ ତୋ ମୁହଁ ଟିକେ ଲଗାଉଛେ।
ବାহ ବାରେ, ମୋ ବଡ ଲୋକିଆ ଘରର ଜ୍ୱାଇଁ, ବାহ! ମାନିଗଲି। ଆଉ ଦେଖିଲି ଗୋଟେ ବଡ ଲୋକିଆ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ହେଇଯାଇଛି। ଆରେ ସିଏ ମୋ ବଡ ଭାଇ ଭାଉଜଙ୍କୁ ସଂକ୍ରାମିକ ରୋଗୀ କହିଲା, ତତେ ଭଲ ଲାଗିଲା। ଆଉ ମୁଁ କଣ ଟିକେ କହିଦେଲି ବୋଲି ତୋ ଛାତିଟା କଣା ହେଇଗଲା।
ଏ ରୋହନ, ଏ ଜୀବନ, ଆରେ ତୁ ଟିକେ ଚୁପ୍ ହେଇଯା। ଏ ଘରେ ଏମିତି ପାଟିତୁଣ୍ଡ କଲେ ଗାଁ ଲୋକ ଜାଣିବେ, ଆମକୁ ଟାହି ଟୋପରା କରିବେ। ତତେ କଣ ଏଇଟା ଭଲ ଲାଗିବ?
ଏ ରୋହନ, ତମେ ବୋହୂକୁ ନେଇ ଘର ଭିତରକୁ ଯାଅ। ସେ ଏଠି କିଛି ଦିନ ରହିଗଲା ପରେ ସବୁ ଠିକ ହେଇଯିବ। କଣ ହେଲା? ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି?
ଯଦି ଏଇଟା ଚିଡ଼ିଆଖାନା ହୁଏ, ତାହେଲେ ତମେ ସେ ଚିଡ଼ିଆଖାନାର ଗୋଟେ ବନ୍ୟ ଜନ୍ତୁ। କାରଣ ଚିଡ଼ିଆଖାନାକୁ ମଣିଷ ରହିବାକୁ ଆସନ୍ତିନି, ଆସନ୍ତି ବଣ ମଣିଷ।
ଏ ଜୀବନ, ରାଗ ଚଢୁଛି ରେ, ତୁ ଟିକେ ଚୁପ୍ ହେଇଯା।
ନା, ମୁଁ କେବେ ଚୁପ୍ ହେବିନି କି ଏ ବାହାଘରକୁ ମାନି ନେଇପାରିବିନି। ସଂସ୍କାର ନଥିବା ଗୋଟେ ଅକାଳୁଙ୍ଗୁଳି ଝିଅକୁ ମୁଁ କେବେ ମୋ ଭାଉଜର ସ୍ୱୀକୃତି ଦେଇପାରିବିନି।
ଆରେ ତତେ ମୋ ଜାଣରେ କଥା ଆଉ ବଢାନା, ତୁ ସେସବୁ ଭୁଲି ଯା।
ତମେ ସିନା ମତେ ରାଣ ପକେଇ ଚୁପ୍ କରେଇଦେଲ, ହେଲେ ଏ ନାଗୁଣୀଟା ଆମମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଦଂଶନ କରିବ।
ଆରେ ବା, ଜୀବନ ପିଲା ଲୋକ, ପିଲା ବୁଦ୍ଧିରେ କଣ କହିଦେଇଛି, ତା କଥାକୁ ଧରିବୁନି। ଆ ମା, ଭିତରକୁ ଯିବା। ହଟ! ଶାଳା ଏମିତି ଖେଟା। ସେ ଘରୁ ପୁରା ପୁରା ଗନ୍ଧ ବାହାରୁଛି, ଚାଲି ଆସିଲା ମତେ ଘର ଭିତରକୁ ନବାକୁ। ଏଠି ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଏବେ ଏଇ ମୁହୂର୍ତ୍ତରେ ଘରୁ ଯିବି।
ଏଇଟା ମୋର ଗେଲା ଭାଇଟା। ଆଜି ଯେ ମୁଁ ଟାଣ କରି ପଦେ କଥା ବି କହିନି, ହାତ ଉଠେଇ ପାରିବି କେମିତି?
ଓହୋ, ମୋ ଗେହ୍ଲା ଭାଇଟା, ତମେ ବସି ଗେଲା କଥା, ମୁଁ ମୋର ଚାଲିଲି।
ଭାଇ, ଭାଉଜ,